ପୁରୀ ଧାମକୁ ଅପମାନ ଆଉ ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଦିଆଯାଇଥିବା ଅପମାନ ସୂଚକ ବୟାନର ବିଶ୍ଳେଷଣ କରିବା, ଅନୁଶୋଚନା କରିବା ବଦଳରେ କିମ୍ବା ଦେଇଥିବା ବୟାନ ପାଇଁ ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ଆଭିମୁଖ୍ୟ ଦେଖାଇଛନ୍ତି, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବୟାନ ମିଡିଆରେ ପ୍ରସାରିତ ହେବା ପରେ ବିଜେପି ନେତ୍ରୀଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଥିଲା ଆଉ ପ୍ରସଙ୍ଗ ଉପରେ ତାଙ୍କର ଅସମ୍ଭବ ନୀରବତା ଅନେକ ବିବାଦୀୟ ଅଧ୍ୟାୟ ତିଆରି କରୁଛି। ଯଦିଓ ଜଗନ୍ନାଥଙ୍କ ପ୍ରସଙ୍ଗରେ ଆଉ ଶ୍ରୀମନ୍ଦିର ପ୍ରସଙ୍ଗରେ ଆଜି ସେ ମୁହଁ ଖୋଲିଛନ୍ତି, ହେଲେ ଦେଇଥିବା ବୟାନ ସନ୍ଦର୍ଭରେ ନୁହଁ, ବରଂ ମନ୍ଦିର ବନ୍ଦ ଥିବା ପ୍ରସଙ୍ଗରେ ଉଠାଇଛନ୍ତି। ପ୍ରଶ୍ନ ଉଠୁଛି, ଲେଖାଶ୍ରୀ ସାମନ୍ତସିଂହାର ମୂଳ ପ୍ରସଙ୍ଗରୁ ନଜର ଅନ୍ୟ ଦିଗକୁ ନେବା ପାଇଁ ଉଦ୍ୟମ କରିଛନ୍ତି କି? ସାରା ଓଡ଼ିଶାରେ ଆକ୍ରୋଶ ଦେଖିବାକୁ ମିଳିଲାଣି, ସବୁ ସ୍ତରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ହେଲେ ରାଜ୍ୟ ବିଜେପି ଏଯାଏଁ ପ୍ରସଙ୍ଗ ଉପରେ ମୁହଁ ଖୋଲି ନାହିଁ। ଔପଚାରିକ ଭାବରେ ଦଳୀୟ ମୁଖପାତ୍ର ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ବୟାନର ନିନ୍ଦା କରୁନାହାନ୍ତି କିମ୍ବା ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତିକ୍ରିୟାକୁ ନେଇ ତାଗିଦ ବି କରୁନାହାନ୍ତି। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ରାଜ୍ୟ ବିଜେପି କ'ଣ ଲେଖାଶ୍ରୀଙ୍କ ପ୍ରତିକ୍ରିୟାକୁ ସମର୍ଥନ କରୁଛି? ନୀରବ ରହିବାର ଅର୍ଥ କ'ଣ? ବୟାନ ପଛରେ ଦଳର ସହମତି ରହୁଛି କି? ଦଳର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଲେଖାଶ୍ରୀଙ୍କର ବୟାନକୁ ନିନ୍ଦା କରିଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ଦଳୀୟ ମୁଖପାତ୍ରଙ୍କର ଆଭିମୁଖ୍ୟ ଏହା ଉପରେ କ'ଣ? ଔପଚାରିକ ଭାବରେ ଦଳୀୟ ମୁଖପାତ୍ର କାହିଁକି ଏଯାଏଁ ମୁହଁ ଖୋଲୁନାହାନ୍ତି? ଦଳର ବରିଷ୍ଠ ନେତା ଖାରବେଳ ସ୍ୱାଇଁ ମଧ୍ୟ ଏଭଳି ଉକ୍ତିକୁ ନାପସନ୍ଦ କରିଛନ୍ତି, ହେଲେ ମୁଖପାତ୍ର ଚୁପ୍ ରହୁଛନ୍ତି। ଆପଣଙ୍କର ମନେ ଥିବ, ନିର୍ବାଚନ ଆଗରୁ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞା ନାଥୁରାମ ଗଡସେଙ୍କୁ ଦେଶଭକ୍ତ ବୋଲି କହିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ଯେତେବେଳେ ବିଜେପି ନେତ୍ରୀ ଦେଶଭକ୍ତ ବୋଲି ଅଭିହିତ କଲେ, ସେତେବେଳେ ସ୍ୱାଭାବିକ ଭାବରେ ତୀବ୍ର ପ୍ରତିକ୍ରିୟା ହେଲା ଆଉ ସବୁ ସ୍ତରରେ ବୟାନକୁ ନେଇ ସାଂଘାତିକ ପ୍ରତିକ୍ରିୟାମାନ ଦେଖିବାକୁ ମିଳିଥିଲା। ଘଟଣାର ଗୁରୁତ୍ୱକୁ ବୁଝିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ତୀବ୍ର ନିନ୍ଦା କରି କହିଥିଲେ, ସେ କେବେ ମଧ୍ୟ ସାଧ୍ୱୀ ପ୍ରଜ୍ଞାଙ୍କୁ କ୍ଷମା କରିପାରିବେ ନାହିଁ, ଯାହା ସ୍ପଷ୍ଟ ଭାବରେ ବୁଝାଉଥିଲା ଗୋଟିଏ ଭୁଲକୁ କେବେ ମଧ୍ୟ ସମର୍ଥନ କରିବା ଉଚିତ ନୁହେଁ। ଆଉ ଏହାକୁ ବେଶ ଭଲ ଭାବରେ ବୁଝିଥିଲେ ନରେନ୍ଦ୍ର ମୋଦି। ହେଲେ ଲେଖାଶ୍ରୀ ସାମନ୍ତସିଂହାର ଦେଇଥିବା ବୟାନ ପରିପ୍ରେକ୍ଷୀରେ ରାଜ୍ୟ ବିଜେପିର ଏଭଳି ଆଭିମୁଖ୍ୟ ଦେଖାଯାଉନାହିଁ। ହେଲେ ସେହି ସମାନ ରାଜନୈତିକ ଦଳର ଓଡ଼ିଶା ନେତୃତ୍ୱ କିଭଳି ଲେଖାଶ୍ରୀ ସାମନ୍ତସିଂହାରଙ୍କ ବୟାନ ଉପରେ ଏକ ଆଭିମୁଖ୍ୟ ଗ୍ରହଣ କରିପାରୁନାହାନ୍ତି? ମିଡିଆରେ ଖବର ଆସିବାର 24 ଘଣ୍ଟା ବିତିଗଲାଣି, ହେଲେ ଦଳ ଗଣମାଧ୍ୟମରେ ଏକ ବୟାନ ଜାରି କରିନାହିଁ, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। ମୌନେ ସମ୍ମତି ଲକ୍ଷଣ, ଏହି ଧାରାକୁ ଯଦି ବିଶ୍ୱାସ କରିବା, ତେବେ ନୀରବ ରହି ଲେଖାଶ୍ରୀଙ୍କର ବୟାନକୁ ଦଳ ସମର୍ଥନ କରୁଛି ବୋଲି ବାର୍ତ୍ତା ଦେଉନାହିଁ ତ? ବା ସେଇ ସତ୍ସାହସ କାହିଁକି ଦଳ ଦେଖାଇ ପାରୁନାହିଁ ଲେଖାଶ୍ରୀଙ୍କର ବୟାନକୁ ନିନ୍ଦା କରିବା ପାଇଁ? ଯଦି ଭୁଲବଶତଃ ଗୋଟିଏ ଉକ୍ତି ସାମ୍ନାକୁ ଆସିଯାଇଛି, ତେବେ ତାକୁ ନେଇ ଦୁଃଖ ପ୍ରକାଶ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଚାରିଧାମ ବାବଦରେ ସମସ୍ତେ ଅବଗତ ଥିବେ, ବଦ୍ରିନାଥ, ଦ୍ୱାରକା, ରାମେଶ୍ୱରମ ଆଉ ପୁରୀ। ନିଜ ଜୀବଦଶାରେ ଏହି ଚାରିଧାମ ବୁଲି ଆସିଲେ ମୋକ୍ଷ ପ୍ରାପ୍ତ ହୁଏ ବୋଲି ସମସ୍ତଙ୍କର ଧାରଣା ଥାଏ। ଖାସ କରି ହିନ୍ଦୁ ଧର୍ମରେ ଏହି ସବୁ ସ୍ଥଳକୁ ଅତ୍ୟନ୍ତ ପୁଣ୍ୟ ସ୍ଥାନ ବୋଲି ବିବେଚନା କରାଯାଇଥାଏ। ଆଉ ଭାରତୀୟ ଜନତା ପାର୍ଟିର ଯଦି ରାଜନୈତିକ ଚିନ୍ତାଧାରାକୁ ଦେଖାଯିବ, ତାହେଲେ ଏହି ଦଳକୁ ହିନ୍ଦୁତ୍ୱ ଦଳ ବୋଲି କୁହାଯାଏ। ରାଜନୈତିକ ସମୀକ୍ଷକଙ୍କ ମତରେ ହିନ୍ଦୁତ୍ୱ ଚାରିପାଖରେ ଏହି ରାଜନୈତିକ ଦଳର ନୀତି ନିଷ୍ପତ୍ତି ସବୁକିଛି ଘୁରି ବୁଲୁଥାଏ। ହୁଏତ ଏହା ଉପରେ ଦଳୀୟ ନେତାଙ୍କର ଦ୍ୱିମତ ଥାଇପାରେ, ହେଲେ ଏହାକୁ ସମ୍ପୂର୍ଣ୍ଣ ଭାବରେ କେହି ଅସ୍ୱୀକାର କରିବେ ନାହିଁ ଯେ ହିନ୍ଦୁ ଭୋଟ ବ୍ୟାଙ୍କକୁ ଏକାଠି ରଖିବାକୁ ଏହି ଦଳ ସବୁବେଳେ ଉଦ୍ୟମରତ ଥାଏ ଆଉ ଚେଷ୍ଟା କରୁଥାଏ। ଆଜି ସେହି ହିନ୍ଦୁଙ୍କର ଏକ ପବିତ୍ର ସ୍ଥଳ ପ୍ରତି ଅପମାନ ସୂଚକ ବୟାନ ରଖିବା ସହଜରେ ଗ୍ରହଣ ହୋଇପାରୁନାହିଁ। ଆଉ ସେହି ଦଳର ମୁଖପାତ୍ରମାନେ ଚୁପ୍ ରହିବା, ଏପର୍ଯ୍ୟନ୍ତ ନୀରବ ରହିବାକୁ ମଧ୍ୟ କେହି ସ୍ପଷ୍ଟ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଲେଖାଶ୍ରୀ ସାମନ୍ତସିଂହାର ପିପିଲିରେ ଏକ କାର୍ଯ୍ୟକ୍ରମରେ କହିଥିଲେ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପୁରୀରୁ ନିର୍ବାଚନ ଲଢ଼ିବା ପରେ ହିଁ ପୁରୀ ଓଡ଼ିଶାରେ ବୋଲି ଅନେକ ଲୋକ ଜାଣିଲେ। ଲୋକ କୁଆଡ଼େ ଭାବୁଥିଲେ ପୁରୀ କଲିକତାରେ ବୋଲି। ଏହି ବୟାନକୁ ବୁଝିବାର ଆବଶ୍ୟକତା ରହୁଛି। ଓଡ଼ିଶାରେ କ'ଣ ଧର୍ମ ଭିତ୍ତିରେ ରାଜନୀତି କରିବାର ମଞ୍ଜି ପୋତିବାର ଉଦ୍ୟମ, ନା କହୁ କହୁ ଲେଖାଶ୍ରୀଙ୍କର ମୁହଁରୁ କିଛି ଏଭଳି ବୟାନ ବାହାରି ଯାଇଥିଲା? ଯଦି ଭୁଲବଶତଃ ଲେଖାଶ୍ରୀ ଏଭଳି ବୟାନ ଦେଇ ଦେଇଥିଲେ, ତେବେ ସେ ଦୁଃଖ ପ୍ରକାଶ କରିବାର ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ସେ ଆଜି ଯେଉଁ ଭିଡ଼ିଓ ପୋଷ୍ଟ କରିଛନ୍ତି ନିଜର ଟ୍ୱିଟର ହ୍ୟାଣ୍ଡେଲରେ, ତାକୁ ମଧ୍ୟ ସମୀକ୍ଷା କରାଯାଉଛି। ଜଗନ୍ନାଥ ମନ୍ଦିର କାହିଁକି ବନ୍ଦ ରହିଛି, ରତ୍ନ ମନ୍ଦିରର ରତ୍ନଭଣ୍ଡାରର ଚାବି ହଜିବା ଠାରୁ ଆରମ୍ଭ କରି ରତ୍ନଭଣ୍ଡାରର ହିସାବ କିତାବ, ଅନେକ ଗୁଡ଼ିଏ ପ୍ରଶ୍ନ ସେ ଉଠାଇଛନ୍ତି। ହେଲେ ମୂଳ ପ୍ରସଙ୍ଗକୁ ସେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛନ୍ତି। ପ୍ରଶ୍ନ ଉଠୁଛି, ଏହା ପଛରେ ଗୋଟିଏ ସୁଚିନ୍ତିତ ରଣନୀତି ରହିଛି କି? ସବୁଠାରୁ ଆଶ୍ଚର୍ଯ୍ୟ କରୁଥିବା ଦିଗଟି ହେଉଛି, ସମ୍ବିତ ପାତ୍ର ଯିଏ ପୁରୀରୁ ନିର୍ବାଚନ ଲଢ଼ିଥିଲେ ଆଉ ପରାସ୍ତ ହୋଇଥିଲେ, ସେ ଏଯାଏଁ କିଭଳି ଚୁପ୍ ଅଛନ୍ତି? ସେ କେମିତି ଏଯାଏଁ ଏହି ବୟାନର ନିନ୍ଦା କରିନାହାନ୍ତି? କାହିଁକି ଏହି ବୟାନ ପଛରେ ତାଙ୍କର ସମର୍ଥନ ନାହିଁ ବୋଲି ସେ ଦର୍ଶାଉନାହାନ୍ତି?
ଏହାର ଆବଶ୍ୟକତା ଅଛି, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ତୁଳନାରେ ତାଙ୍କୁ ଅଧିକ ବଡ଼ କରି ଦେଖାଇବା ପାଇଁ ଲେଖାଶ୍ରୀ ଉଦ୍ୟମ କରିଥିଲେ, ଯାହାର ଏକ ଭୁଲ ବାର୍ତ୍ତା ଯାଇଛି ଆଉ ସମସ୍ତଙ୍କ ମନରେ ଏହା ଗଭୀର କ୍ଷୋଭ ପ୍ରକାଶ କରୁଛି। ନିର୍ବାଚନ ଆଗରୁ ସମ୍ବିତ ପାତ୍ର କହୁଥିଲେ, ଜଗନ୍ନାଥ ଡାକିଛନ୍ତି, ମୋଦି ପଠାଇଛନ୍ତି। ସେତେବେଳେ ତ ପୁରୀ କେଉଁଠି ବୋଲି ସମ୍ବିତ ପାତ୍ର ନିହାତି ଭାବରେ ଜାଣିଥିବେ। ତାହେଲେ ଲେଖାଶ୍ରୀଙ୍କର ବୟାନକୁ ନିନ୍ଦା କରିବାକୁ ସେ ପଛଘୁଞ୍ଚା କାହିଁକି ଦେଉଛନ୍ତି? ଆଗକୁ ପିପିଲି ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ପିପିଲି ହେଉଛି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ଆସନ ପାଇଁ ପ୍ରଚାରର ମଙ୍ଗ ସ୍ୱାଭାବିକ ଭାବରେ ସମ୍ବିତ ପାତ୍ର ଧରିବେ ଆଉ ଏଥିପାଇଁ ସେ ଉଦ୍ୟମ ମଧ୍ୟ ଆରମ୍ଭ କରିସାରିଲେଣି। ହେଲେ ସେତେବେଳେ ତାଙ୍କୁ ସାଧାରଣ ଜନତା ପ୍ରଶ୍ନ ପଚାରିବେ, ଯାହାର ଉତ୍ତର ତାଙ୍କୁ ରଖିବାକୁ ପଡ଼ିବ। 2019 ପରେ ସମ୍ବିତ ପାତ୍ରଙ୍କ ପାଇଁ କ'ଣ ପୁରୀ ପରିଚୟ ହାସଲ କରିଥିଲା? ଏହାର ସ୍ପଷ୍ଟୀକରଣ ମଧ୍ୟ ତାଙ୍କୁ ଜନତାଙ୍କ ସାମ୍ନାରେ ଦେବାକୁ ପଡ଼ିବ, ନଚେତ୍ ଏହା ସ୍ୱାଭିମାନୀ ଭୋଟରଙ୍କ ମନରେ କ୍ଷୋଭ ମଧ୍ୟ ତିଆରି କରିପାରେ। ଲେଖାଶ୍ରୀ ସାମନ୍ତସିଂହାର ଅଧ୍ୟାପିକାରୁ ରାଜନୀତିକୁ ଆସିଛନ୍ତି ଆଉ ସେ ମଧ୍ୟ ରାଜନୀତିରେ ସଫଳତା ପାଇବାକୁ ଉଦ୍ୟମ କରିବାରେ କିଛି ଭୁଲ ନାହିଁ, ଅସୁବିଧା ମଧ୍ୟ ନାହିଁ। ହେଲେ ପ୍ରତି ଓଡ଼ିଆଙ୍କ ପ୍ରାଣକେନ୍ଦ୍ରଙ୍କ ପ୍ରତି ନିମ୍ନ ସ୍ତରର ବୟାନ ଦେଇ ନୁହେଁ। ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର ଏହା ମଧ୍ୟ ଜାଣିବା ଦରକାର ଯେ ଶ୍ରୀମନ୍ଦିର, ବିସ୍ତୀର୍ଣ୍ଣ ବେଳାଭୂମି ବାଦ ପୁରୀ ଜିଲ୍ଲା ରଘୁରାଜପୁରର ପାରମ୍ପରିକ ଓଡ଼ିଆ ପଟ୍ଟଚିତ୍ରର କଳାକୃତି, ଚିଲିକା ହ୍ରଦ, କୋଣାର୍କ ମନ୍ଦିର ପାଇଁ ବି ପ୍ରସିଦ୍ଧ। କୋଣାର୍କ ମନ୍ଦିର ସାରା ବିଶ୍ୱରେ ବ୍ଲାକ୍ ପାଗୋଡ଼ା ଭାବରେ ପରିଚିତ। ଆହୁରି ଅନେକ ଏମିତି କାରୁକାର୍ଯ୍ୟ ଆଉ କୀର୍ତ୍ତିରାଜି ପାଇଁ ପୁରୀ ପ୍ରସିଦ୍ଧି ଲାଭ କରିଛି, ପୁରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ହାସଲ କରିଛି। ତଥାପି ମଧ୍ୟ ଲେଖାଶ୍ରୀଙ୍କୁ ଯେ କେହି ପଚାରୁଥିବେ ପୁରୀ କ'ଣ କଲିକତାରେ, ଏହାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ସମ୍ବିତ ପାତ୍ରଙ୍କୁ ଲୋକଙ୍କ ଭିତରେ ଉଚ୍ଚ କରି ଦେଖାଇବା ପାଇଁ ଏଭଳି ଏକ ବୟାନ ଦେଇଦେଲେ କି ଲେଖାଶ୍ରୀ, ଯାହା ଆଜିର ଦିନରେ ଚର୍ଚ୍ଚାର ବିଷୟ ପାଲଟିଛି ଆଉ ବିବାଦର ଅଧ୍ୟାୟ ତିଆରି କରିଛି। ଆମେ ଆଶା କରିବା ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଖୁବ୍ ଶୀଘ୍ର ନିଜ ଭୁଲକୁ ସୁଧାରିବେ ଆଉ ଦୁଃଖ ପ୍ରକାଶ କରି ଏକ ବୟାନ ରଖିବେ। କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖୁଥିବା ଭାରତୀୟ ଜନତା ପାର୍ଟିର ନେତା ଏ ଦିଗରେ ବୁଝି ବିଚାରି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବେ, ନହେଲେ ଏହା ଦଳକୁ ଅଡୁଆ ସୀତାର ଖିଅରେ ଛନ୍ଦି ଦେଇପାରେ। ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଆମ ସହିତ ସାମିଲ ହୋଇଛନ୍ତି ଚର୍ଚ୍ଚା କରିବା ପାଇଁ। ଯେଉଁ ବୟାନ ଲେଖାଶ୍ରୀ ସାମନ୍ତସିଂହାରଙ୍କ ତରଫରୁ ଆସିଥିଲା, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଠାକୁର ରଞ୍ଜିତ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ବୟାନ ଉପରେ କମ୍ ସେ କମ୍ ରାଜ୍ୟ ବିଜେପି ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହୁଛି କି? ଏ ବୟାନକୁ ରାଜ୍ୟ ବିଜେପି ଗ୍ରହଣ କରୁଛି ନା ରାଜ୍ୟ ବିଜେପି ଏଇ ବୟାନକୁ ନେଇ ଦୁଃଖ ପ୍ରକାଶ କରୁଛି? ଠାକୁର ରଞ୍ଜିତ ଦାସ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ସ୍ୱୟଂ ବାବୁ, ଜୟ ଜଗନ୍ନାଥ। ମୁଁ ଜଣେ ଓଡିଆ। ମୁଁ ପ୍ରଥମତଃ ମୁଁ ଜଗନ୍ନାଥଙ୍କ ସଂସ୍କୃତିରେ ଆଉ ଇଏ ଦେବଭୂମିରେ ଜନ୍ମଗ୍ରହଣ କରିଛି, ସେଥିପାଇଁ ମୁଁ ମୋ ପୂର୍ବଜଙ୍କୁ ମଧ୍ୟ ଧନ୍ୟବାଦ ଦଉଛି, ମୁଁ ମୋର ଜାତିକୁ ବି ଧନ୍ୟବାଦ ଦଉଛି, ଆଉ ମୋ ଜାତିରେ ଏଇ ଜାତିରେ ଜନ୍ମ ହେଇଛି ସେଥିପାଇଁ ବି ମୁଁ ଗର୍ବିତ, ଆଉ ଓଡିଆ ଭାଷା ବି କହିପାରୁଛି, ବହୁତ ଗର୍ବିତ। କିନ୍ତୁ ଯୋଉ କଥାକୁ ଲେଖାଶ୍ରୀଙ୍କ କଥାକୁ ଯୋଉମାନେ ତୋଡମୋଡ କରିକି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ସେଟା ଗୋଟେ ଦୁଃଖ ଲାଗୁଛି। ଏକ ଦ୍ୱିତୀୟ କଥା ହେଲା, ଯୋଉ ଲେଖାଶ୍ରୀ ମ୍ୟାଡମ ଯୋଉ କଥା କହିଥିଲେ ଯେ ପୁରୀକୁ ସମସ୍ତେ ଜାଣୁଛନ୍ତି, ସୌମ୍ୟରଞ୍ଜନ ବାବୁ ଯୋଉ କଥା କହିଲେ ଯେ ମୁଁ ସୌମ୍ୟରଞ୍ଜନ ବାବୁଙ୍କ କଥାରେ ପୁରା ଏକାମତ ଯେ ମତେ ବି, ମୁଁ ଯେତେବେଳେ ରାଷ୍ଟ୍ରୀୟ ଉପସଭାପତି ହେଲି ସେତେବେଳେ ଯୁବ ମୋର୍ଚ୍ଚାରେ ମତେ ବି ସମସ୍ତେ ପୁରୀ ଧାମ କହିଲେ ମାନେ ବହୁତ ସମ୍ମାନ ମିଳେ। କୌଣସି ଦେବ ମନ୍ଦିର ପାଖକୁ ଗଲେ ବି ମଧ୍ୟ ପୁରୀ କଥା କହିଲେ ଅତି ଆନନ୍ଦରେ ଆପଣେଇକି ପାଖରେ ଲୋକ ବସାନ୍ତି।
ସାର୍, ସେତେବେଳେ ପୁରୀ ଓଡ଼ିଶାରେ ବୋଲି ଲୋକ ଜାଣୁଥିଲେ ନା ପୁରୀ କଲିକତାରେ ବୋଲି ଲୋକ ଜାଣୁଥିଲେ?
କିନ୍ତୁ ଏ ଗୋଟେ 2 ମାସ ତଳର କଥା ଗୋଟେ କହିବି ଆପଣଙ୍କୁ ଯେ ଜଣେ କୋରାପୁଟିଆ ପିଲା ଫ୍ରମ କଲିକତା ଯାଇକି ଆମେରିକାରେ କହିଲା ଆଜ୍ଞା, ଯୋଉ ଡ୍ୟାନ୍ସ ରେ ଟ୍ରିପଲ ଏକ୍ସ ରେ ଯୋଉ ଡ୍ୟାନ୍ସ ହେଇଥିଲା, କହିଲା I am, ମୁଁ କୋରାପୁଟିଆ କିନ୍ତୁ I am from Calcutta ବୋଲି ଇଏ ପରିଚୟ ଦବାକୁ ଚେଷ୍ଟା କରୁଛି। ପୁରୀକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଯୋଉ 20 ବର୍ଷ ଭିତରେ
କିନ୍ତୁ ଠାକୁର ରଞ୍ଜିତ ଦାସ, ମୁଁ ଆପଣଙ୍କ କଥାରୁ ଯେତିକି ବୁଝୁଛି, ଯଦି ଆପଣ ରଖୁଥିବା ଉକ୍ତିଟି ସତ ହୋଇଥାଏ, ଜଣେ ବ୍ୟକ୍ତି ବିଶେଷ ରଖୁଥିବା ଉକ୍ତି ଆଉ ରାଜ୍ୟର ପ୍ରମୁଖ ବିରୋଧୀ ଦଳର ନେତ୍ରୀ ରଖୁଥିବା ବୟାନ ଭିତରେ ଗୋଟିଏ ବଡ଼ ଧରଣର ଫରକ ଥାଏ। ଜଣେ ଇଣ୍ଡିଭିଜୁଆଲି ରଖୁଥିବା କମେଣ୍ଟ କୋଉ ଷ୍ଟେଜରେ ରଖିଲା ସେ ମୋ ନଜରକୁ ଆସିନାହିଁ, କିନ୍ତୁ ଆପଣ ଯେଉଁ ଉକ୍ତି ରଖୁଛନ୍ତି ଆପଣ ଜଷ୍ଟିଫାଇ କରିବାକୁ ଚେଷ୍ଟା କରୁଛନ୍ତି କି ଯେ ଲେଖାଶ୍ରୀ ସାମନ୍ତସିଂହାର ଯାହା କହିଛନ୍ତି ସେଇଟା ଠିକ ଅଛି ବୋଲି?
ନାଇଁ, ମୁଁ ଆପଣଙ୍କୁ ସେ ଆପଣ ଜମା ସିଆଡ଼ିକି ନେବେନି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଲେଖାଶ୍ରୀ ମ୍ୟାଡମ ବା ସମ୍ବିତ ଭାଇ ଚେଷ୍ଟା କରିଛନ୍ତି ଯେ ପିପିଲିର ଚାନ୍ଦୁଆ, ଆପଣଙ୍କର ପୁରୀର ଗଜା, ଆପଣଙ୍କର ଯୋଉ ବେଳାଭୂମି ଅଛି, ଯୋଉ ଆମର କଂସା ବାସନ ଅଛି ଉତ୍ତରାର, ଯୋଉ ସମ୍ବଲପୁରୀ ଶାଢୀ ଅଛି, ଏ ସବୁ ଜିନିଷକୁ ଭାରତ ବର୍ଷରେ ଲୋକାଲ ଫର ଭୋକାଲ ପାଇଁ ଯାଇଥିଲେ। ସେଠି କୌଣସି ଏ କଥାକୁ କହିବା ପାଇଁ ଯାଇନଥିଲେ। ସେ ଲୋକାଲ ଫର ଭୋକାଲ ପ୍ରୋଗ୍ରାମରେ ଯାଇଛନ୍ତି। ଏବଂ ଆପଣ ଭିଡିଓ ପୁରା ଦେଖାନ୍ତୁ, ଯଦି ସତ୍ସାହସ ଅଛି ବିଜୁ ଜନତା ଦଳର, ପୁରା ଭିଡିଓ ଦେଖୁ ବିଜୁ ଜନତା ଦଳ କେବଳ।
ଆମେ ଆହ୍ୱାନ ଦେବୁ ଭାରତୀୟ ଜନତା ପାର୍ଟି ବି ପୁରା ଭିଡିଓ ରିଲିଜ କରୁ, କାରଣ କାର୍ଯ୍ୟକ୍ରମ ଆପଣଙ୍କର ଥିଲା, ଆପଣ ବି ଭିଡିଓ ରିଲିଜ କରିପାରିବେ। ଠାକୁର ରଞ୍ଜିତ ଦାସ, ଆପଣ ଯେତେବେଳେ କହୁଛନ୍ତି ଯେ ଆପଣ ରାଷ୍ଟ୍ରୀୟ ସ୍ତରର ଉପାଧ୍ୟକ୍ଷ ହିସାବରେ ଯେତେବେଳେ କାର୍ଯ୍ୟ କରୁଥିଲେ, ଲୋକ ସେତେବେଳେ ଆପଣଙ୍କୁ ପୁରୀ କହିଲେ କଲିକତାରେ ବୋଲି ଚିହ୍ନୁଥିଲେ ନା ଓଡ଼ିଶାରେ ବୋଲି ଚିହ୍ନୁଥିଲେ?
ନାଇଁ, ଓଡ଼ିଶାକୁ ଲୋକ ଜାଣନ୍ତିନି। ମୁଁ ଆପଣଙ୍କୁ ଆଜି ବି କହୁଛି ଆଜ୍ଞା, ପୁରୀକୁ ଜାଣନ୍ତି, ଓଡ଼ିଶାକୁ ଲୋକ ଜାଣନ୍ତିନି, ପୁରୀକୁ, ଜଗନ୍ନାଥ ଧାମକୁ ଜାଣନ୍ତି।
ଓଡ଼ିଶାକୁ ଲୋକ ଜାଣନ୍ତିନି।
ମୁଁ ଆପଣଙ୍କୁ ବାର ବାର କହୁଛି।
ତାହେଲେ ପୁରୀ ଓଡ଼ିଶାରେ ବୋଲି ଜାଣୁଥିଲେ ନା କଲିକତାରେ ବୋଲି ଜାଣୁଥିଲେ ସାର୍?
ଲୋକ ଆପଣ ପଚାରନ୍ତୁ, ଆପଣ ନିଜେ ଥରେ ବାହାରକୁ ଯାଆନ୍ତୁ, ବା ଏବେ ଯୋଉ ସୁଭାଷ ଭାଇ ଅଛନ୍ତି, ସୁଭାଷ ଭାଇ ବାହାରକୁ ଏବେ ଦିଲ୍ଲୀ ଯିବା ଆରମ୍ଭ କରିଛନ୍ତି। ସିଏ ତ
ତାହେଲେ ସମ୍ବିତ ପାତ୍ର ହଉଛନ୍ତି ପୁରୀର ପରିଚୟ।
ନକାରାତ୍ମକ ଲୋକ ସିଏ।
ତାହେଲେ ଆପଣଙ୍କ ହିସାବରେ ମଧ୍ୟ ସମ୍ବିତ ପାତ୍ର ହଉଛନ୍ତି ପୁରୀର ପରିଚୟ, ଯିଏ 2019ରେ ନିର୍ବାଚନ ଲଢିବାକୁ ଓଡ଼ିଶାକୁ ଆସିଲେ।
ସମ୍ବିତ ପାତ୍ର ପୁରୀର ପରିଚୟ ନୁହେଁ, ସମ୍ବିତ ପାତ୍ର ନିମିତ୍ତ ମାତ୍ର। ସମ୍ବିତ ପାତ୍ର ପୁରୀ ପାଇଁ ସମ୍ବିତ ପାତ୍ର ପରିଚୟ।
ତାହେଲେ କାହିଁକି ଲେଖାଶ୍ରୀ ସାମନ୍ତସିଂହାର କହୁଛନ୍ତି ଯେ ସମ୍ବିତ ପାତ୍ର ଲଢିଲେ ବୋଲି ଲୋକ ଜାଣିଲେ ଯେ ପୁରୀ ହେଉଛି ଓଡ଼ିଶାରେ?
ନାଇଁ, ଇଏ ଗୋଟେ ଲୋକ ଯେହେତୁ ସେ ନ୍ୟାସନାଲ ସ୍ପୋକ୍ସ ପର୍ସନ।
ନା, ଆପଣଙ୍କର ଷ୍ଟେଟମେଣ୍ଟ ଦବାର ଅଧିକାର ଅଛି, ଆପଣଙ୍କ ଦଳର ନେତ୍ରୀଙ୍କର ଦେଇପାରିବେ।
ନାଇଁ।
କିନ୍ତୁ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଜଣେ ଓଡିଆ ହିସାବରେ ଆପଣ ଯେମିତି ଉକ୍ତି ଆରମ୍ଭ କଲେ, ୟାକୁ ଗ୍ରହଣ କରିପାରୁଛନ୍ତି କି?
ବଗଲା ଜମି ଖାଇଛି ଯିଏ ଜଗନ୍ନାଥଙ୍କ
ତାକୁ ତ ହାଇକୋର୍ଟରେ ବିଚାର ଚାଲିଛି। ଆପଣ କହିପାରିବେ ରତ୍ନ ଭଣ୍ଡାର କଥା। Yes, I am ready to, ମୁଁ ଡିବେଟ୍ ୟା ଉପରେ କରିପାରିବି ଯେ ରତ୍ନ ଭଣ୍ଡାରରେ ସରକାରଙ୍କର ଭୁଲ କଣ। କିନ୍ତୁ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଠାକୁର ରଞ୍ଜିତ ଦାସ, ଯେ ସମ୍ବିତ ପାତ୍ରଙ୍କ ପାଇଁ ପୁରୀ ଓଡ଼ିଶାରେ ବୋଲି ପରିଚୟ ଓଡ଼ିଶାରେ ପୁରୀ ବୋଲି ଲୋକ ଜାଣିବାକୁ ପାଇଲେ, ଏଇ ଷ୍ଟେଟମେଣ୍ଟକୁ ଆପଣ ଗ୍ରହଣ କରିପାରୁଛନ୍ତି କି?
ନା, ଓଲଟା କଥା। ମୁଁ କହୁଛି ପୁରୀ ତ ସମସ୍ତେ ଜାଣିଛନ୍ତି, ଓଡିଶାକୁ ଆଜି କେହି ଜାଣିପାରି ନାହାନ୍ତି। ଯୋଉ ବିଜୁ ଜନତା ଦଳ ସାଂସଦ
ତା ତ ପଲିଟିକାଲ ଇସ୍ୟୁ, ଆପଣ ତା ଉପରେ ଭିନ୍ନ ଡିବେଟ୍ କରିପାରିବେ। ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ଆମେ କୋଉଦିନ ତା ଉପରେ ବି ଡିବେଟ୍ କରିପାରିବା ଯେ ଓଡ଼ିଶାକୁ 20 ବର୍ଷ ପରେ ବି ବିଜେଡି ସରକାର ପରିଚୟ ଦେଇପାରିଲାନି, ତା ଉପରେ ଆମେ ଡିବେଟ୍ କରିପାରିବା। କିନ୍ତୁ ସମ୍ବିତ ପାତ୍ର ଯେ 2019ରେ ନିର୍ବାଚନ ଲଢିଲେ ବୋଲି ଲୋକ ଜାଣିଲେ ପୁରୀ ଓଡ଼ିଶାରେ ଆସୁଛି, ତାକୁ ଗ୍ରହଣ କରାଯାଇ ପାରିବ କି?
ଆଜି ଗଜା, ଓଡିଶାର ଗଜା କି କ୍ଷୀରା କି ଛେନା କି ପୋଡ ଆଜ୍ଞା, ସମସ୍ତେ ବିଶ୍ୱରେ ଆଜି ମାଗୁଛନ୍ତି।
ତାହେଲେ ପୁରୀକୁ ସମ୍ବିତ ପାତ୍ର କେମିତି ପରିଚୟ ଦଉଛନ୍ତି? ତାହେଲେ ସମ୍ବିତ ପାତ୍ର କେମିତି ଓଡ଼ିଶାର ପରିଚୟ ହଉଛନ୍ତି? ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ହିସାବରେ ଆଜିର ଦିନରେ ସମ୍ବିତ ପାତ୍ର କଣ ପ୍ରକୃତରେ ଓଡ଼ିଶାର ପରିଚୟ? ଦିଲ୍ଲୀରେ ଯେତେବେଳେ ଆପଣ ରହୁଛନ୍ତି, ଆପଣ କହୁଛନ୍ତି ମୁଁ ରାଜ୍ୟସଭା ଏମପି ଓଡ଼ିଶାରୁ ଆସିଛି, ଆପଣଙ୍କୁ କିଏ ଚିହ୍ନି ପାରୁନାହାନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ?
ମୁଁ କହିବାକୁ ଚାହେଁ, ଏପରି ଅପରିପକ୍ୱ ଆଉ ଏପରି ଅଜ୍ଞତା, ଏପରି ମାନସିକତାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ଜଣେ ସାଧାରଣ ସମ୍ପାଦିକା, ଜଣେ ମହିଳା ନେତ୍ରୀ ଲେଖାଶ୍ରୀ ମ୍ୟାମ୍ ଯେଉଁଭଳି ଭାବରେ ବକ୍ତବ୍ୟ ଉପସ୍ଥାପନ କରିଛନ୍ତି, ପୁରୀ ହେଉଛି ଓଡ଼ିଶା ଓ ବିଶ୍ୱ ଦରବାରରେ ଆମର ପରିଚୟ ଏବଂ ଚାରିଧାମରୁ ପୁରୀ ହେଉଛି ପ୍ରଥମ ଧାମ ଏବଂ ଏହାର ପରିଚୟ ନେଇ ଆମେ ଗର୍ବିତ, ଗୋଟେ ଦେଶବାସୀ ଗର୍ବିତ, ଆମ ରାଜ୍ୟବାସୀ ଗର୍ବିତ। ଯାହାକୁ ନେଇ ସମ୍ବିତ ବାବୁ ଯେତେବେଳେ ପ୍ରଥମେ ପୁରୀ ସହିତ ତାଙ୍କର କେତେ ଲେନ ଦେନ ନାହିଁ, ଯେତେବେଳେ ପ୍ରାର୍ଥୀ ହେଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଧରିକି ବୁଲିଲେ, ଯାହା ନେଇ ନିର୍ବାଚନ କମିଶନ ବିତର୍କ ହେଲା। ଆଜି ଦିନର ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ଆକୁ ଏଇଭଳି ଏକ ମାନେ ଅପରିପକ୍ୱ, ନିନ୍ଦନୀୟ କି ଭାଷାରେ ନିନ୍ଦା କରାଯାଇପାରିବ, ତାକୁ କୌଣସି ପ୍ରକାର ସୁରକ୍ଷା ଦେବା ପାଇଁ
ଆପଣଙ୍କୁ ଦିଲ୍ଲୀରେ ଲୋକ ଚିହ୍ନି ପାରୁଛନ୍ତି ଓଡ଼ିଶାରୁ ଆସିଛନ୍ତି ବୋଲି କହିଲେ, ଆପଣଙ୍କୁ ଲୋକ ଚିହ୍ନି ପାରୁଛନ୍ତି?
ବହୁତ ଅଛି। ଦ୍ୱିତୀୟ କଥା କହିବାକୁ ଚାହୁଁଛି, ମୁଁ ଦ୍ୱିତୀୟ କଥା କହିବାକୁ ଚାହୁଁଛି ନା, ଏକରେ ଓଡ଼ିଶା ହେଉଛି, ପୁରୀ ହେଉଛି ଓଡ଼ିଶାର ପରିଚୟର, ପୁରୀ ଧାମ ଜଗନ୍ନାଥଙ୍କର ପରିଚୟରେ ଓଡ଼ିଶା ପରିଚୟ ବିଶ୍ୱ ଦରବାରରେ। ଆଉ ଓଡ଼ିଶାକୁ କେହି ଜାଣୁନାହାନ୍ତି। ଏ ବକ୍ତବ୍ୟ ଯେଉଁମାନେ ଦେଉଛନ୍ତି, ସେମାନେ କୁଆଡ଼କୁ ଟାଣୁଛନ୍ତି, ସେମାନେ ବୁଝୁଛନ୍ତି। ରାଜ୍ୟବାସୀ ତାକୁ ଠିକ୍ ସମୟରେ ଠିକ୍ ଉତ୍ତର ଦେବେ। ଠିକ୍ ଏଇ କଥା ବର୍ଷେ ତଳେ ଏକ ବିତର୍କରେ ତାଙ୍କର ତିନି ଜଣ ପ୍ରବକ୍ତା ଥାନ୍ତି। ଆଜି ମାନ୍ୟବର ଯେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ଥାନ୍ତି, ସଭାପତି ଯିଏ ଅଛି ସମୀର ବାବୁ ଥାନ୍ତି, ମୁଁ ଥାଏ, ଶଶୀ ବେହେରା, ସମୀର ଦାସ ଥାଉ। ଏବଂ କହିଲେ ଲେଖାଶ୍ରୀ ମ୍ୟାମ୍ କ'ଣ କହିଲେ?
କହିଲେ ଓଡ଼ିଶାରୁ ଯେଉଁମାନେ ଦାଦନ ଶ୍ରମିକ ଯାଉଛନ୍ତି, ସ୍ତ୍ରୀ ଲୋକମାନେ ସେଠି ବେଶ୍ୟାଗିରି କରୁଛନ୍ତି। ଏତେ ନିନ୍ଦନୀୟ, ଏତେ ଅପମାନଜନକ କଥା ରାଜ୍ୟ ବିଜେପି ସେତେବେଳେ ତାକୁ ସମର୍ଥନ ଦେଲା। ଆଜି ବି ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ସମର୍ଥନ ଦେଉଛି।
ହିନ୍ଦୁତ୍ୱକୁ ନେଇ ଗୋଟିଏ ବଡ଼ ରାଜନୀତିର ମଞ୍ଜି ପୋତିବାକୁ ଉଦ୍ୟମ କରାଯାଉଛି କି ଓଡ଼ିଶା ରାଜନୀତିରେ? ଯୋଉ ପ୍ରସଙ୍ଗ ବା ଯୋଉ ମୁଦ୍ଦା ଆଜି ପର୍ଯ୍ୟନ୍ତ ଗୌଣ ହୋଇ ରହୁଥିଲା, ସେଇ ପ୍ରସଙ୍ଗ ପ୍ରାଧାନ୍ୟ ବିସ୍ତାର କରୁଛି କି? ଯଦି ଆଜିର ଦିନରେ ହିନ୍ଦୁତ୍ୱ ମୁଦ୍ଦାକୁ ନେଇ ଓଡ଼ିଶା ରାଜନୀତି ଆଗକୁ ବଢିବାକୁ ଯାଉଛି କି, ଏଭଳି ଗୋଟିଏ ଧାରଣା ତିଆରି ହେଉଛି କି ଶ୍ରୀଯୁକ୍ତ ସୁଭାଷ ସିଂ, ବା ତାର ମଞ୍ଜି ପୋତା ଯାଇଛି କି?
ଏକରେ ଏଭଳି ଏକ ଘୃଣ୍ୟ କଥାକୁ ସେମାନେ ପରମ୍ପରାକୁ ଆଣୁଛନ୍ତି। ସମ୍ବିତ ପାତ୍ର ମହୋଦୟ ଯେ ଜାତୀୟ ପ୍ରବକ୍ତା, ମାନ୍ୟବର ସମ୍ବିତ ପାତ୍ର କାହିଁ ନୀରବ? କାହିଁକି ଏହା ଉପରେ ସ୍ପଷ୍ଟୀକରଣ ଦେଉନାହାନ୍ତି? ତାଙ୍କ ସମ୍ପର୍କରେ ଏଭଳି ବକ୍ତବ୍ୟ ସେ ପରିଚୟ ଦେଇଛନ୍ତି ଓ ଓଡ଼ିଶାର ଏଇ ପରିଚୟ ସେ ନେଇକି ଆସିଛନ୍ତି, ତାଙ୍କ ଉପରେ ବକ୍ତବ୍ୟ ଆସୁଛି ଏବଂ ପୁରୀ ଜଗନ୍ନାଥଙ୍କର ପରିଚୟ କୁଆଡ଼େ ତାଙ୍କ ପାଇଁ ତିଆରି ହେଲା ଓଡ଼ିଶା ଭାରତବର୍ଷ ଜାତୀୟ ସ୍ତରରେ। ଏ ବକ୍ତବ୍ୟ ଦେବାର ଦାୟିତ୍ୱ ହେଉଛି ସମ୍ବିତ ପାତ୍ର ମହୋଦୟଙ୍କର। କାହିଁକି ନୀରବ?
ଶ୍ରୀଯୁକ୍ତ ସୁଭାଷ ସିଂ, ପାର୍ଲାମେଣ୍ଟ ଭିତରେ ଆପଣ ଯେତେବେଳେ ଅନ୍ୟ ସାଂସଦଙ୍କ ସହିତ କଥା ହୁଅନ୍ତି ବା ଅନ୍ୟମାନଙ୍କ ସାମ୍ନାରେ ନିଜର ପରିଚୟ ଦେବାକୁ ଚେଷ୍ଟା କରନ୍ତି, ଆପଣ ଓଡ଼ିଶାରୁ ବୋଲି କୁହନ୍ତି ନା ଆପଣଙ୍କୁ ଏବେ କହିବାକୁ ପଡ଼ିବ ଆମେ ସେଇ ରାଜ୍ୟରୁ ଆସିଛୁ ଯୋଉ ରାଜ୍ୟରେ ପୁରୀ ଅଛି, ଯାହାର ପରିଚୟ ହେଉଛନ୍ତି ସମ୍ବିତ ପାତ୍ର? ଆପଣଙ୍କୁ କିଛି ଏଭଳି ପରିଚୟ ଏବେ ଦେବାକୁ ପଡ଼ିବ କି?
ମାନେ ଏଇ କଥା ଯେଉଁମାନେ ଉପସ୍ଥାପନ କରୁଛନ୍ତି, ଏତେ ଅପରିପକ୍ୱ, ଏତେ ଅଜ୍ଞ ଏବଂ ଏଭଳି ଓଡ଼ିଶାକୁ କିଛି ଲୋକ ସେମିତି କହିଲେ ପାକିସ୍ତାନ ଓଡ଼ିଶା ସହିତ, ଆଉ ଗୋଟେ ବଡ଼ ସାମ୍ବାଦିକ ଆସିଲେ ଓଡ଼ିଶାକୁ ଯେମିତି ନିନ୍ଦିତ କରେ, କେତେ ଦିନ ଜେଲରେ ରହିଲେ। ଓଡ଼ିଶାକୁ ଗୋଟେ ମାନଚିତ୍ରରେ, ଜାତୀୟ ମାନଚିତ୍ରରେ ନିନ୍ଦିତ କଳଙ୍କିତ କରିବାର ଯେଉଁ ପ୍ରକ୍ରିୟା ଚାଲିଛି, ଆଉ ଆମର ପ୍ରବକ୍ତା ନେତାମାନେ, ଗୋଟେ ମୁଖ୍ୟ ବିରୋଧୀ ଦଳର ନେତାମାନଙ୍କର ବକ୍ତବ୍ୟ, ଏଇ ବକ୍ତବ୍ୟ ପୁରୀ ଗୋଟେ ବିଶ୍ୱ ଦରବାରରେ ନୂଆ କରିଡର, କେଇ ହଜାର କୋଟି ଟଙ୍କା ବିନିଯୋଗ ହଉଛି ପୁରୀକୁ ଗୋଟେ ବିଶ୍ୱ ଦରବାରରେ ଆକୁ ନେଇକି ଭଲ ଭାବରେ।
ସୁଭାଷ ସିଂ, ମୁଁ ଆଲୋଚନା ଶେଷ କରିବାକୁ ଚାହିଁବି, କିନ୍ତୁ ଶେଷରେ ଏଇ ଉକ୍ତିଟିଏ ରଖିବାକୁ ଚାହିଁବି। ସମ୍ବିତ ପାତ୍ର ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢୁଥିଲେ 2019 ମସିହାରେ, ସେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୁଁ ମଧ୍ୟ ଆସେ, ଯେଉଁ ନିର୍ବାଚନ ମଣ୍ଡଳୀ ହେଉଛି ଚିଲିକା ନିର୍ବାଚନ ମଣ୍ଡଳୀ। କିନ୍ତୁ ଏବେ ବୋଧହୁଏ ଆମକୁ ଯେତେବେଳେ ବାହାରେ ପରିଚୟ ଦେବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟିର ନେତାଙ୍କ ହିସାବରେ ଆମକୁ ପରିଚୟ ଦେବାକୁ ପଡ଼ିବ ଯେ ମୁଁ ହେଉଛି ଚିଲିକା ନିର୍ବାଚନ ମଣ୍ଡଳୀର ଜଣେ ଭୋଟର, ଯାହା ଆସୁଛି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ, ଯାହାର ପରିଚୟ ହେଉଛନ୍ତି ସମ୍ବିତ ପାତ୍ର। କିଛି ଏଭଳି ଢଙ୍ଗରେ ଯଦି ଓଡ଼ିଶାବାସୀଙ୍କୁ ନିଜ ପରିଚୟ ଦେବାକୁ ପଡ଼ିବ, ତାହେଲେ ତାଠାରୁ ଦୁଃଖଦ କଥା ଆଉ କିଛି ହୋଇନପାରେ। ଆମେ ଆଶା କରିବା ଭାରତୀୟ ଜନତା ପାର୍ଟିର ଯେଉଁ ବନ୍ଧୁମାନେ ରହିଛନ୍ତି ବା ଦଳୀୟ ମୁଖପାତ୍ର ଯେଉଁମାନେ ରହିଛନ୍ତି, ସେମାନେ এই ଘଟଣାର ଗୁରୁତ୍ୱକୁ ବୁଝିବାକୁ ଚେଷ୍ଟା କରିବେ ଏବଂ এই ଗୁରୁତ୍ୱକୁ ବୁଝି କମ୍ ସେ କମ୍ ଦୁଃଖ ପ୍ରକାଶ କରିବାକୁ ଉଦ୍ୟମ କରିବେ ଯେ ଏଇ ବୟାନଟି ଗ୍ରହଣୀୟ ହୋଇପାରୁନାହିଁ। ଠିକ୍ ପ୍ରଦୀପ ପୁରୋହିତଙ୍କ ଭଳିଆ, ଖାରବେଳ ସ୍ୱାଇଁଙ୍କ ଭଳିଆ ଦଳ ତାର ଔପଚାରିକ ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆଣିବା ଦରକାର। ଠାକୁର ରଞ୍ଜିତ ଦାସ, ଶେଷରେ ଅତି ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା।
ହଁ, ମୁଁ କହି ରଖିବାକୁ ଚାହେଁ, ଯୋଉ ବିଜୁ ଜନତା ଦଳର ନେତା କର୍ମୀ ଅଛନ୍ତି, ଯେତେବେଳେ ନବୀନ ବାବୁ ବାରିପଦା ଏବଂ ଚଣ୍ଡିଖୋଲକୁ ଯୋଉଭଳି ଭାବେ ଉକ୍ତି ପ୍ରକାଶ କରନ୍ତି, ଆଜି ପର୍ଯ୍ୟନ୍ତ ଓଡିଆ କିଏ ଖଣ୍ଡି ଓଡିଆ କହୁଛନ୍ତି, ଆଉ 20 ବର୍ଷ ଧରି ତାଙ୍କ ନେତୃତ୍ୱ ଅଧୀନ ଅଛନ୍ତି, ନିର୍ଲଜ ତାଙ୍କୁ ଲାଗିବା ଦରକାର।
ତାହେଲେ ତାର ଅର୍ଥ ପୁରୀର ପରିଚୟ ସମ୍ବିତ ପାତ୍ର, ତାର ଅର୍ଥ ପୁରୀର ପରିଚୟ ସମ୍ବିତ ପାତ୍ର। ଯଦି ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ଓଡ଼ିଆ ଉଚ୍ଚାରଣ କରିପାରୁନାହାନ୍ତି, ଠିକ ଅଛି, ତା ଉପରେ ବି ବିତର୍କ ହବ। କାହିଁକି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଓଡ଼ିଆ କହିପାରୁନାହାନ୍ତି, ତା ଉପରେ ବି ବିତର୍କ ହବ। କିନ୍ତୁ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଅତି ବିନମ୍ରତାର ସହିତ ମୁଁ କହିବାକୁ ଚାହିଁବି, ପୁରୀର ପରିଚୟ କେବେ ବି ସମ୍ବିତ ପାତ୍ର ନୁହନ୍ତି। ପୁରୀର ପରିଚୟ କେବେ ବି ସମ୍ବିତ ପାତ୍ର ହେଇପାରିବେ ନାହିଁ, କିମ୍ବା ପରିଚୟ ଯଦି ହବାକୁ ଚେଷ୍ଟା କରିବେ ତାହେଲେ ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ ନାହିଁ। ଆପଣଙ୍କ କଥାରେ ବି ମୁଁ ସହମତ। ମୁଖ୍ୟମନ୍ତ୍ରୀ କାହିଁ ସ୍ପଷ୍ଟ ଭାବରେ ଓଡ଼ିଆ କହିପାରୁନାହାନ୍ତି, କାହିଁକି ଶବ୍ଦକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରୁନାହାନ୍ତି, ଠିକ ଅଛି, କିନ୍ତୁ ସମ୍ବିତ ପାତ୍ର ଓଡ଼ିଶାର ପରିଚୟ ନୁହନ୍ତି, କିନ୍ତୁ ସମ୍ବିତ ପାତ୍ର ପୁରୀର ପରିଚୟ ନୁହନ୍ତି। ପୁରୀର ପରିଚୟ ହେଉଛନ୍ତି ଜଗନ୍ନାଥ ଏବଂ ସମସ୍ତେ ଜାଣିଛନ୍ତି ଓଡ଼ିଶା ଆସୁଛି ପୁରୀରେ ଏବଂ ପୁରୀ ଓଡ଼ିଶାରେ ପୁରୀ ଅନ୍ତର୍ଭୁକ୍ତ ଏବଂ ପୁରୀ କଲିକତାରେ ନୁହଁ, ଏକଥା ସମସ୍ତେ ଜାଣିଛନ୍ତି ଏବଂ ଏ ବାବଦରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।